ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ଆମ୍ଭେମାନେ ଏବେ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଆସିଛୁ। ଆମେ ଯେଉଁ ଜଗତରେ ବାସ କରୁଛୁ, ଏହା ଏକ ସୁରକ୍ଷିତ ସ୍ଥାନ ନୁହେଁ। ଜଗତ ମନ୍ଦତାରେ, ଭ୍ରଷ୍ଟତାରେ, କୁକର୍ମରେ, ନାନା ପ୍ରକାର ଅଭିଳାଷରେ ଏ ପ୍ରକାର ଏକ ଅସହ୍ୟ ପରିସ୍ଥିତି ଦିନକୁ ଦିନ ସମାଜରେ ଦେଖାଯାଉଛି। ଆମେ ସମସ୍ତେ ଚିନ୍ତା କରୁଛୁ କି ପ୍ରକାରେ ଏହି ପ୍ରମାଦପୂର୍ଣ୍ଣ ସ୍ଥାନରୁ ଆମେ ତ୍ରାହି ପାଇଯିବା, କିପରି ଏହି ପ୍ରମାଦପୂର୍ଣ୍ଣ ସ୍ଥାନରୁ ଆମେ ରକ୍ଷା ପାଇବା। ଏଥି ନିମନ୍ତେ ଆମ ସମସ୍ତଙ୍କର ଉଦ୍ୟମ ଚାଲିଛି। ସରକାର ତାଙ୍କର ଉଦ୍ୟମ କରିଚାଲିଛନ୍ତି, ବୈଜ୍ଞାନିକମାନେ ସେମାନଙ୍କୁ ଉଦ୍ୟମ କରିଚାଲିଛନ୍ତି, ଶିଳ୍ପପତିମାନେ, ଜ୍ଞାନୀ ସମ୍ଭ୍ରାନ୍ତ ଲୋକମାନେ ସେମାନେ ଭାବୁଛନ୍ତି କିପରି ଏହି ଜଗତରୁ ରକ୍ଷା ପାଇବେ। ଏ ଜଗତ ଛାଡ଼ିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେତେ କଷ୍ଟ ହଉ, ଯେତେ ରୋଗ ହଉ, ଯେତେ ସମସ୍ୟା ହଉ ପଛେ, ଯୁଦ୍ଧର ବିଭୀଷିକା ମୁଣ୍ଡ ଉପରେ ଝୁଲୁଛି। ଅଶାନ୍ତ ବାତାବରଣ ମଧ୍ୟରେ ସୁଦ୍ଧା ମନୁଷ୍ୟ ଏହି ଜଗତରେ ରହିବା ନିମନ୍ତେ ଚିନ୍ତା କରୁଛି। ବାରୁଦର ଧୂଆଁରେ ବସି ସେ ଶାନ୍ତିର ଗୀତ ବୋଲିବା ପାଇଁ ଚାହେଁ। କିନ୍ତୁ ମୋର ପ୍ରିୟମାନେ, କ'ଣ ଅନନ୍ତ କାଳ ଏ ଜଗତରେ ରହିବେ? ଏ ଜଗତ କ'ଣ ଆପଣଙ୍କର ସଦାକାଳ ରହିବାର ସ୍ଥାନ ଅଟେ? ଶାସ୍ତ୍ର ଗୋଟିଏ କଥା କହେ, ଥରେ ଜନ୍ମ, ତାପରେ ମୃତ୍ୟୁ ସୁନିଶ୍ଚିତ ଏବଂ ମୃତ୍ୟୁ ପରେ ବିଚାର ସୁନିଶ୍ଚିତ ରହିଛି। ଆପଣଙ୍କୁ ଏବଂ ମୋତେ ଜଣେ ବିଚାରକର୍ତ୍ତାଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ, ଯେ ଆପଣଙ୍କୁ ଏ ଜଗତକୁ ପଠେଇଛନ୍ତି, ଯେ ଆପଣଙ୍କୁ ଗୋଟେ ଜୀବନ ଦେଇ, ଗୋଟେ ଭବିଷ୍ୟତ ଦେଇ ପଠେଇଛନ୍ତି। ସେ ଦିନେ ଆପଣଙ୍କର ହିସାବ କରିବା ପାଇଁ ବସିବେ। ସେହି ସମୟରେ ଆପଣଙ୍କର ଅବସ୍ଥା କ'ଣ ହେବ? ମୃତ୍ୟୁ ପରେ ଦୁଇଟି ସ୍ଥାନ ତ ସୁନିଶ୍ଚିତ, ସ୍ୱର୍ଗ ନଚେତ୍ ନର୍କ। ଆପଣ ଯେଉଁଠି ଚାହିଁବେ ସେଇଠି ତ ଆପଣ ଯାଇପାରିବେ ନାହିଁ। ଆପଣ ନିଜ ପସନ୍ଦରେ ସେ ସ୍ଥାନକୁ ଯାଇପାରିବେ ନାହିଁ। କିନ୍ତୁ ଏହି ଜଗତରେ ରହିବା ସମୟରେ ହିଁ ଆପଣଙ୍କୁ ସେ ସ୍ଥାନକୁ ମନୋନୟନ କରିବାକୁ ପଡ଼ିବ। ସେ ସ୍ଥାନରେ ଯିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ନର୍କରେ ଯିବା ନିମନ୍ତେ କିଛି ପ୍ରସ୍ତୁତ ହେବାର ଆବଶ୍ୟକ ନାହିଁ। ଆପଣ ସେମିତି ବି ନର୍କକୁ ପଳେଇବେ। ସେହି ସମ୍ପର୍କରେ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ସଚେତନ କରାଇବା ନିମନ୍ତେ ଆମେ ପ୍ରଥମ ସିଡ଼ିଟି ତିଆରି କରିଥିଲୁ। ସେ ସିଡ଼ିର ନାଁ ହେଉଛି ସ୍ୱର୍ଗ ଯିବା ନିମନ୍ତେ ସର୍ତ୍ତ। ଯଦି ଆପଣ ସ୍ୱର୍ଗ ଯିବା ନିମନ୍ତେ ଚାହାନ୍ତି, ସ୍ୱର୍ଗ ଯିବା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଚାହାନ୍ତି, ଆପଣମାନଙ୍କୁ ଅନୁରୋଧ କରେ ଆମ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରଥମ ସିଡ଼ିଟି ନିଶ୍ଚୟ ଶୁଣିବେ। ସେ ସିଡ଼ି ଶୁଣିବା ଦ୍ୱାରା ଆପଣ ଜାଣିପାରିବେ ଆପଣ ସ୍ୱର୍ଗ ରାଜ୍ୟରେ କି ପ୍ରକାର ପ୍ରବେଶ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗଟି ରଖୁଛି, ସେ ପ୍ରସଙ୍ଗ ହେଉଛି ନର୍କ ଯିବା ପାଇଁ ଲାଇସେନ୍ସ। ନର୍କ ଯିବା ନିମନ୍ତେ ଲାଇସେନ୍ସ। ଆପଣ କିଭଳି ନର୍କକୁ ଯାଇପାରିବେ ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ଆମେ ତ କେହି ଚାହୁଁନା ନର୍କ ଯିବା ପାଇଁ, ଆମମାନେ ଇଚ୍ଛୁକ ମଧ୍ୟ ନାହୁଁ ନର୍କ ଯିବା ନିମନ୍ତେ। କିନ୍ତୁ କ'ଣ କରିବା ଦ୍ୱାରା ଆପଣ ନର୍କକୁ ଯିବେ? ଆପଣଙ୍କ ଜୀବନ କିଭଳି ରହିଲେ ଆପଣ ନର୍କକୁ ଯାଇପାରିବେ? ସେହି ଅନନ୍ତ ଦଣ୍ଡ, ଅନନ୍ତ ଅଗ୍ନି, ଅସହ୍ୟ ବେଦନା, ଅନନ୍ତକାଳୀନ କଷ୍ଟ ସହ୍ୟ କରିବା ନିମନ୍ତେ ଆଜି ଯଦି ଆପଣ ସଚେତନ ହେବେ ନାହିଁ, ଆଜି ଯଦି ଆପଣଙ୍କ ଜୀବନକୁ ସଜାଡ଼ିବେ ନାହିଁ, ନିଶ୍ଚୟ ସେ ସ୍ଥାନକୁ ଆପଣ ଯିବେ ଆଉ ସେଠୁ କେହି ଆପଣଙ୍କୁ ଅଟକାଇ ପାରିବ ନାହିଁ। ତେଣୁ ଏହି ସିଡ଼ିର ନାଁଟି ମୁଁ ରଖିଛି ନର୍କ ଯିବା ପାଇଁ ଲାଇସେନ୍ସ। କେଉଁମାନେ ନର୍କକୁ ଯିବେ ସେ ସମ୍ପର୍କରେ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ସେଇ ସମ୍ପର୍କରେ ଧ୍ୟାନ କରିବାକୁ ଆରମ୍ଭ କରି ଆମମାନେ ପ୍ରଥମ ବାଇବଲ ଅଂଶଟି ପଢ଼ିବା। ପ୍ରଥମ କରିନ୍ଥୀୟ 6 ତାର 9 ଏବଂ 10 ଲେଖାଯାଏ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀ ବତାଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମୋର ପ୍ରିୟମାନେ, କେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ। ନର୍କରେ ଯିବା ନିମନ୍ତେ ସହଜ ଉପାୟ ଆପଣ ଏଠି ଦେଖିପାରିବେ କେଉଁମାନେ ନରକକୁ ଯିବେ, କେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରଥମ ବିଷୟ ଲେଖାଯାଏ ବ୍ୟଭିଚାରୀମାନେ, ଯେଉଁମାନେ ବିବାହ ପୂର୍ବରୁ ଅସଙ୍ଗତ ଭାବରେ ସମ୍ପର୍କ ସ୍ଥାପନ କରନ୍ତି ବା ବିବାହ ପରେ ସ୍ୱାମୀ ଥିବା ସତ୍ତ୍ୱେ ବା ସ୍ତ୍ରୀ ଥିବା ସତ୍ତ୍ୱେ ଅନ୍ୟ କାହା ସହିତ ସମ୍ପର୍କ ସ୍ଥାପନ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବ୍ୟଭିଚାରୀମାନେ ଯେଉଁମାନେ ଆଜି ଏ ପ୍ରକାର କୁକର୍ମରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ବାଇବଲ ସଚେତନ କରାଏ ଯେ ବ୍ୟଭିଚାରୀମାନେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ। ପ୍ରତିମା ପୂଜକମାନେ, ପାରଦାରିକମାନେ, ସ୍ତ୍ରୀବତାଚାରୀମାନେ, ମୈଥୁନକାରୀ, ଚୋର, ଧନଲୋଭୀ କି ମତୁଆଳ, ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ଜୀବନକୁ ଦେଖିପାରିବେ, ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ପ୍ରତିମା ପୂଜକମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ। ହୁଏତ ଗୋଟେ ସମୟ ଥିଲା ଆପଣ ପ୍ରତିମା ପୂଜା କରୁଥିଲେ, କିନ୍ତୁ ଆଜି ଆଉ ପ୍ରତିମା ପୂଜା କରୁନାହାନ୍ତି। କିନ୍ତୁ ଫିଲିପିୟ ତାର 3 ପର୍ବ 19 ପଦରେ ଲେଖାଯାଏ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ଯେଉଁମାନେ କେବଳ ଖାଇବା ନିମନ୍ତେ, ଜଗତରେ ଭୋଗବିଳାସ କରିବା ନିମନ୍ତେ, ଉତ୍ତମ ଖାଦ୍ୟ ପଦାର୍ଥ ଖାଇବା ନିମନ୍ତେ କେବଳ ସେଥି ନିମନ୍ତେ ମନ ଲଗାଇ ରହିଛନ୍ତି, ବାଇବଲ ସେମାନଙ୍କୁ ଦେବପୂଜକ ସହିତ ତୁଳନା କରେ। ହୁଏତ ଆଜି ଆପଣ ପ୍ରତିମା ପୂଜା କରୁନାହାନ୍ତି, କିନ୍ତୁ ଆପଣଙ୍କ ପେଟ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ବାଇବଲ ଆପଣମାନଙ୍କୁ ପ୍ରତିମା ପୂଜକ ସହିତ ତୁଳନା କରେ। ଚୋର ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ, ଧନଲୋଭୀ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ବାଇବଲରେ ଲେଖାଯାଏ ଯେ ଧନଲୋଭୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ମତୁଆଳମାନେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଲୋକମାନଙ୍କୁ ମଦ୍ୟପାନ କରିବା ପାଇଁ ବହୁତ ଆରାମ ଲାଗେ। ହୁଏତ ଗୋଟେ ସମୟ ଥିଲା ସେମାନେ ସାଦା ମଦ ସବୁ ପିଉଥିଲେ, କିନ୍ତୁ ଏବେ ସେମାନେ ଧନୀ ଅଟନ୍ତି, ଶକ୍ତିଶାଳୀ ଅଟନ୍ତି, ସମାଜରେ ପ୍ରତିଷ୍ଠିତ ଅଟନ୍ତି। କିନ୍ତୁ ଗୋଟେ ସମୟ ଆସିବ ସେମାନଙ୍କର ଏହି ମଦ୍ୟପାନ, ହୁଏତ ଏ ମଦ୍ୟପାନ କରିବା ଦ୍ୱାରା ଅଳ୍ପ କାଳ ନିମନ୍ତେ ସେମାନେ ଆରାମ ଉପଭୋଗ କରୁଛନ୍ତି, ହୁଏତ ସମାଜରେ ପ୍ରତିଷ୍ଠିତ ବୋଲି ଦେଖାଇ ହେଉଛନ୍ତି, କିନ୍ତୁ ମୋର ପ୍ରିୟମାନେ, ଏହି ମଦ୍ୟପାନ କରିବା ସେମାନଙ୍କୁ ଯେ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିବ, ଏହା ସେମାନେ ଜାଣନ୍ତି ନାହିଁ। ଆଜି ଦେଖିବେ ଅନେକ ଖ୍ରୀଷ୍ଟିଆନ ଯେନ୍ ମଦ୍ୟପାନ କରନ୍ତି, ଉଚ୍ଚ ପଦସ୍ଥ ଅଫିସରମାନେ, ମଣ୍ଡଳୀର ନେତୃତ୍ୱ ନେବା ଲୋକମାନେ, ଯେଉଁମାନେ ସେବା କାର୍ଯ୍ୟସ୍ଥ ଜଡ଼ିତ ରହିଛନ୍ତି, ସେମାନେ ମଧ୍ୟ ମଦ୍ୟପାନ କରନ୍ତି। ମୁକ୍ତରେ କରୁନାହାନ୍ତି, ଗୁପ୍ତରେ କରୁଛନ୍ତି। କିନ୍ତୁ ପରମେଶ୍ୱର ତ ସବୁ ଦେଖୁଛନ୍ତି। ଆପଣ ଗୁପ୍ତରେ ପିଅନ୍ତୁ ବା ମୁକ୍ତରେ ପିଅନ୍ତୁ, ଆପଣ ମଦ ପିଉଛନ୍ତି। ଆଉ ମତୁଆଳମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜି ଯଦି ଭୁଲରେ ସୁଦ୍ଧା ଆପଣ କୌଣସି ନିଶାଦ୍ରବ୍ୟ ସେବନ କରୁଛନ୍ତି, ଆପଣଙ୍କ ଜୀବନକୁ ଦେଖିପାରିବେ, ସମୀକ୍ଷା କରିପାରିବେ, କାରଣ ଏହା ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିପାରେ। ଯଦି ଆପଣ ନର୍କ ଯିବା ପାଇଁ ଚାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆରାମରେ ମଦ ପିଅନ୍ତୁ, ଲୁଚି ଲୁଚି ପିଅନ୍ତୁ, ସମାଜରେ ପିଅନ୍ତୁ, ଯେତେବେଳେ ଚାହୁଁଛନ୍ତି ମଦ ପିଅନ୍ତୁ, ନର୍କରେ ତ ଯିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ମଦ ପିଅନ୍ତୁ, ଅଳ୍ପ ପିଅନ୍ତୁ ବା ଅଧିକ ପିଅନ୍ତୁ, ମଦ ପିଇବା ଦ୍ୱାରା ଆପଣ ଖୁବ୍ ସହଜରେ ନର୍କରେ ପ୍ରବେଶ କରିପାରିବେ। ପ୍ରିୟମାନେ, ଏହି ସମସ୍ତ ଛୋଟ ବିଷୟ ପରି ଲାଗୁଛି। ଆଜି ମୁଁ ପରଚର୍ଚ୍ଚା କରୁଛି, ପର ନିନ୍ଦା କରୁଛି, ପରର ବିଷୟରେ କଥାବାର୍ତ୍ତା କରୁଛି। ଆଜି ହୁଏତ ମୋତେ ଲାଗୁଛି ମୁଁ ଠିକ୍ କରୁଛି ବୋଲି, କିନ୍ତୁ ବାଇବଲ କହେ ନିନ୍ଦକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପରଦ୍ରବ୍ୟ ଲୁଣ୍ଠନକାରୀ, ପରର ସ୍ଥାନ, ପରର ଜମି, ପରର ସମ୍ପତ୍ତି, ପରର ଅଧିକାର ଆପଣ ହରଣ କରିଛନ୍ତି କି? ଅଧିକାଂଶ ସମୟରେ ଗୋଟିଏ ସ୍ଥାନରେ ମୁଁ ପହଞ୍ଚିବା ନିମନ୍ତେ କଳେ ବଳେ କୌଶଳେ ମୁଁ ଚେଷ୍ଟା କରିଥାଏ, ଅନ୍ୟର ସମ୍ପତ୍ତି ହରଣ କରିବା ପାଇଁ, ଅନ୍ୟର ଜମି ହରଣ କରିବା ପାଇଁ, ଅନ୍ୟର ପଦବୀକୁ ହରଣ କରିବା ପାଇଁ, ଅନ୍ୟର ଅର୍ଥକୁ ବିଭିନ୍ନ ଉପାୟରେ ମୁଁ ଆତ୍ମସାତ କରିଛି। ପରଦ୍ରବ୍ୟ ଲୁଣ୍ଠନକାରୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ଦେଖନ୍ତୁ। ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ଲାଳାୟିତ ହୁଅନ୍ତୁ ନାହିଁ, ଲୋଭ କରନ୍ତୁ ନାହିଁ, ଆକର୍ଷିତ ହୁଅନ୍ତୁ ନାହିଁ, ସେପଟେ ମୁଣ୍ଡ ଦିଅନ୍ତୁ ନାହିଁ। ଆପଣଙ୍କ ହୃଦୟ ଭିତରେ ଏବଂ ବାହାରେ ଗୋଟିଏ ସ୍ତ୍ରୀ ବା ସ୍ୱାମୀ ରହିବା ଦରକାର। ବାଇବଲ ପରମେଶ୍ୱର ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି, ସେ ସ୍ୱାମୀ ତ୍ୟାଗ କରିବା ମଧ୍ୟ ଘୃଣା କରନ୍ତି। ଆପଣ ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ, ସମାଧାନ କରନ୍ତୁ। ଆଜିର ସମୟରେ ଅନ୍ୟତ୍ର ଆକର୍ଷିତ ହେବାର କାରଣ କ'ଣ? ସେମାନେ ଜଗତ ବିଷୟରେ ପଶି ଯାଇଛନ୍ତି, ଜଗତର ଭୋଗବିଳାସ ମଧ୍ୟରେ ପଶି ଯାଇଛନ୍ତି। ଚଳଚ୍ଚିତ୍ର ଦେଖନ୍ତି, ଲୋକମାନଙ୍କ ଚାଲିଚଳନକୁ ଦେଖନ୍ତି ଏବଂ ସେମାନଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତି, ଯଦ୍ୱାରା ସେମାନଙ୍କର ଜୀବନ ଅବାଟରେ ଯାଇଛି। ଅସଙ୍ଗତ ସମ୍ପର୍କରେ, ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ ସେମାନେ ଆବଦ୍ଧ ରହିବାର ଦେଖାଯାଏ। ଆଜି ହୁଏତ ଭଲ ଲାଗୁଛି, ସ୍ତ୍ରୀ ଥିବା ସତ୍ତ୍ୱେ ଅନ୍ୟ ଆଡ଼କୁ ଆକର୍ଷିତ ହେବା ପାଇଁ। ଆଜି ହୁଏତ ଭଲ ଲାଗୁଛି ସ୍ୱାମୀ ଥିବା ସତ୍ତ୍ୱେ ଅନ୍ୟତ୍ର ଆକର୍ଷିତ ହେବା ପାଇଁ। ଯୁବାମାନେ ଆଜି ହୁଏତ ଆନନ୍ଦ ଉପଭୋଗ କରୁଛନ୍ତି ବିବାହ ପୂର୍ବରୁ ସମ୍ପର୍କ ରଖିବା ନିମନ୍ତେ। କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଏହା ଆପଣଙ୍କୁ ଅନନ୍ତ କାଳ ନିମନ୍ତେ ନର୍କରେ ନିକ୍ଷେପ କରିପାରେ। ଏହା ଆପଣଙ୍କର ଲାଇସେନ୍ସ ହେଇପାରେ ନର୍କ ଯିବା ନିମନ୍ତେ। ଯଦି ଆପଣ ବ୍ୟଭିଚାରରେ ଲିପ୍ତ ଅଛନ୍ତି, ପ୍ରତିମା ପୂଜାରେ, ପାରଦାରିକ କାର୍ଯ୍ୟରେ, ସ୍ତ୍ରୀ ବତାଚାରୀମାନେ, ପୁଂମୈଥୁନକାରୀମାନେ, ଚୋର, ଆପଣ କ'ଣ ଚୋରି କରୁଛନ୍ତି ଆପଣ ଜାଣନ୍ତି, ଧନଲୋଭୀ କି ମତୁଆଳ, ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣ ଜାଣନ୍ତି ମୋ ପ୍ରିୟମାନେ? ଆପଣ ଜାଣନ୍ତି କି ମୋ ପ୍ରିୟମାନେ? ଲେବି ତାର 10 ପର୍ବ 8 ପଦ ଏବଂ 9 ପଦରେ ଗୋଟେ କଥା ସ୍ପଷ୍ଟ ଭାବରେ ଲେଖାଯାଏ, ତୁମ୍ଭମାନଙ୍କର ମୃତ୍ୟୁ ଯେପରି ନ ଘଟେ, ଏଥିପାଇଁ ଯେଉଁ ସମୟରେ ତୁମ୍ଭେମାନେ ସମାଗମ ତମ୍ବୁରେ ପ୍ରବେଶ କରିବ, ସେ ସମୟରେ ତୁମ୍ଭେ କି ତୁମର ସଙ୍ଗୀ, ତୁମର ପୁତ୍ରଗଣ ଦ୍ରାକ୍ଷାରସ କି ମଦ୍ୟପାନ କରିବ ନାହିଁ। ଏହା ତୁମ୍ଭମାନଙ୍କୁ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ସମାଗମ ତମ୍ବୁରେ ପ୍ରବେଶ କରିବା ସମୟରେ ମଦ୍ୟପାନ କରି ପ୍ରବେଶ କରିବ ନାହିଁ। ତାମାନେ କ'ଣ? ମଣ୍ଡଳୀକୁ ଆସିବା ସମୟରେ, ଉପାସନା ସ୍ଥାନକୁ ଆସିବା ସମୟରେ, ଆରାଧନା କରିବାକୁ ଆସିବା ସମୟରେ ତୁମେ ମଦ୍ୟପାନ କରି ଆସିବ ନାହିଁ। ଆଜି ଦେଖିବେ ଅଧିକାଂଶ ଲୋକମାନେ ମଦ୍ୟପାନ କରନ୍ତି, ମଣ୍ଡଳୀ ଗୃହରେ ପ୍ରବେଶ କରନ୍ତି, ମଦ୍ୟପାନ କରନ୍ତି, ପ୍ରଭୁ ଭୋଜନ ଅଂଶୀ ମଧ୍ୟ ହୁଅନ୍ତି, ମଦ୍ୟପାନ କରନ୍ତି, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସନ୍ତି। ଆଜି ଦଣ୍ଡ ମିଳୁନାହିଁ ତ ସେଥି ନିମନ୍ତେ ସମସ୍ତଙ୍କର ସାହସ ବଢ଼ିଯାଇଛି। କିନ୍ତୁ ଲେବି ପୁସ୍ତକରେ ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, ତୁମେ ମଦ୍ୟପାନ କରି ସମାଗମ ସ୍ଥାନକୁ ଆସିବ ନାହିଁ। ତୁମେ ମଦ୍ୟପାନ କରି ତ ସ୍ୱର୍ଗକୁ ତ ଯାଇପାରିବ ନାହିଁ, କିନ୍ତୁ ଏହି ପୃଥିବୀରେ ମଧ୍ୟ ସମାଗମ ସ୍ଥାନରେ ମୋର ଉପସ୍ଥିତି ମଧ୍ୟକୁ ଆସିବା ସମୟରେ ମଦ୍ୟପାନ କରି ଆସିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କର ଏ ପ୍ରକାର ଆଚରଣ ଆପଣଙ୍କୁ ନର୍କ ଯିବା ନିମନ୍ତେ ଲାଇସେନ୍ସ ଭଳି କାର୍ଯ୍ୟ କରିପାରେ। ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ଜୀବନରେ କ'ଣ ଏ ପ୍ରକାର ବିଷୟ ଅଛି କି ଯାହା ଆପଣଙ୍କୁ ନର୍କ ଆଡ଼କୁ ଠେଲିଦେବ, ଯେଉଁ ବିଷୟ ଆପଣଙ୍କୁ ଅନନ୍ତ କାଳ ନିମନ୍ତେ ସେ ଅନନ୍ତ ଅଗ୍ନିକୁଣ୍ଡରେ ନିକ୍ଷେପ କରିବ? ଏ ପ୍ରକାର କୌଣସି ବିଷୟ ଆପଣଙ୍କ ଜୀବନରେ ଅଛି କି? ଆପଣ ଆଜି ତାହା ସମୀକ୍ଷା କରି ଦେଖିପାରିବେ। ଦ୍ୱିତୀୟ ବିଷୟ ଯାହା ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ବଞ୍ଚିତ କରିପାରେ ଅବା ନର୍କକୁ ନେଇପାରେ, ପ୍ରକାଶିତ ବାକ୍ୟ 21 ପର୍ବ 27 ପଦ। ଏଠା ଲେଖାଯାଏ, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। ଅଶୁଚି ବିଷୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ଘୃଣ୍ୟ କର୍ମକାରୀ, ଆପଣଙ୍କର କାର୍ଯ୍ୟକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କର କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଘୃଣ୍ୟ ନୁହେଁ ତ? ଆପଣ ଯେଉଁ ପ୍ରକାର କାର୍ଯ୍ୟ ଗୁଡ଼ିକରେ ଲିପ୍ତ ରହିଛନ୍ତି, ସେ କାର୍ଯ୍ୟ ଗୁଡ଼ାକ ପ୍ରଭୁ ଘୃଣା କରନ୍ତି ନାହିଁ ତ? ଆପଣ ମିଥ୍ୟାଚାରୀ ନୁହନ୍ତି ତ? ଆଜିର ସମୟରେ ଆମେ ଭାବୁଛୁ ଅଳ୍ପ ମିଛ କହିଲେ କ'ଣ ହେଲା, ମିଛ କହିବା ଦ୍ୱାରା ଯଦି କାହାର କିଛି ମଙ୍ଗଳ ହେଇଗଲା ସେ କ'ଣ ମିଛ ଅଟେ? ଆଜିର ସମୟରେ ଖୁବ୍ ସହଜରେ ସ୍ୱାମୀ ସ୍ତ୍ରୀକୁ ମିଛ କୁହେ, ସ୍ତ୍ରୀ ସ୍ୱାମୀଙ୍କୁ ମିଛ କୁହେ, ପୁଅ ଝିଅମାନେ ବାପା ମାଆଙ୍କୁ ମିଛ କୁହନ୍ତି, ପାଳକ ପ୍ରଚାରକମାନଙ୍କୁ ବିଶ୍ୱାସୀମାନେ ସହଜରେ ମିଛ କୁହନ୍ତି। ଅନେକ ମିଛ ରିପୋର୍ଟ ଆମେ ଲେଖିଛୁ, ଅନେକ ମିଛ ସମ୍ବାଦ ଆମେ ଚାରିଆଡ଼େ କହିଛୁ। ଏ ମିଥ୍ୟାବାଦୀମାନେ, ଏ ମିଥ୍ୟାଚାରୀମାନେ ପ୍ରବେଶ କରିବେ ନାହିଁ। ଆଜି କ୍ଷମା ମାଗିପାରିବେ, କହିପାରିବେ, ପ୍ରଭୁ ମୁଁ ଯେଉଁ ମିଥ୍ୟା କହିଛି ମୋତେ କ୍ଷମା କର। କାରଣ ଏହି ଗୋଟିଏ ମିଥ୍ୟା ନର୍କକୁ ଯିବା ପାଇଁ ବହୁତ ମିଥ୍ୟା ଆବଶ୍ୟକ ନାହିଁ, ଗୋଟିଏ ମିଥ୍ୟା। କାରଣ ଶୈତାନ ହେଉଛି ମିଥ୍ୟାବାଦୀମାନଙ୍କର ପିତା। ସେ ମିଛ କହିଛି ଆଉ ସେହି ବୀଜ ଆପଣଙ୍କ ଠାରେ ମଧ୍ୟ ରୋପିତ ହୋଇଛି। ଆପଣମାନେ ମଧ୍ୟ ଭାବୁଛନ୍ତି ମିଛ କହିବାରେ। ଅନେକ ଥର ପ୍ରଚାରକ ପାଳକମାନେ ମଧ୍ୟ ମିଛ କଥା କୁହନ୍ତି, ମିଛ କଥା ଲେଖନ୍ତି, ମିଥ୍ୟା ବିଷୟକୁ ପ୍ରଚାର କରନ୍ତି। ପ୍ରିୟ ବନ୍ଧୁ, ଆପଣ ବାହାରେ ରହିପାରନ୍ତି। ସ୍ମରଣ ରଖନ୍ତୁ, ଏ ବିଷୟ ଆପଣଙ୍କ ପାଇଁ ପ୍ରମାଦର ବିଷୟ ଅଟେ। ଆପଣ ଯଦି ନର୍କ ଯିବା ପାଇଁ ଚାହାନ୍ତି, ଅଶୁଚି ହୋଇ ରୁହନ୍ତୁ, ଘୃଣ୍ୟ କର୍ମରେ ଲିପ୍ତ ରୁହନ୍ତୁ, ମିଥ୍ୟା ଯେତେ କହିପାରୁଛନ୍ତି କୁହନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଏହା ଆପଣଙ୍କୁ ସହଜରେ ନର୍କକୁ ନେଇଯିବ। ନର୍କ ଯିବା ନିମନ୍ତେ ଏହା ଆପଣଙ୍କ ପାଇଁ ଗୋଟେ ଲାଇସେନ୍ସ ଅଟେ। ଯଦି ଅଶୁଚି ରହିବେ, ଘୃଣ୍ୟ କର୍ମରେ ଲିପ୍ତ ରହିବେ, ମିଥ୍ୟା କଥା କହି ଚାଲିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଆରାମରେ ଦିନେ ନର୍କରେ ପହଞ୍ଚିଯିବେ। ତୃତୀୟ ବିଷୟ, କେଉଁ ବିଷୟ ଆପଣଙ୍କୁ ସ୍ୱର୍ଗରୁ ବଞ୍ଚିତ କରିପାରେ ବା କେଉଁ ବିଷୟ ନର୍କ ଯିବା ନିମନ୍ତେ ଆପଣଙ୍କ ପାଇଁ ଲାଇସେନ୍ସ ହେଇପାରେ? ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ, ଏଠା ଲେଖାଯାଏ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ, କୁକୁରମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ।
କୁକୁର ବୋଲିବା ସମୟରେ ଆପଣଙ୍କ ମନରେ ଗୋଟେ ଧାରଣା ଆସୁଥିବ, ଓ କୁକୁରମାନେ ତ ପ୍ରବେଶ କରିବେ ନାହିଁ, ତାହେଲେ ମୁଁ ତ ପ୍ରବେଶ କରିଯିବି। କିନ୍ତୁ ପ୍ରିୟମାନେ, କୁକୁରମାନେ କିଏ? ବାଇବଲରେ ଲେଖାଯାଏ ମାଥ୍ୟୁ ତାର 7 ପର୍ବ 6 ପଦରେ, ଯେଉଁମାନେ କୁକର୍ମ ପରିତ୍ୟାଗ କରନ୍ତି, ଯେଉଁମାନେ କୁକାର୍ଯ୍ୟ କରନ୍ତି, ଛାଡ଼ି ଦିଅନ୍ତି, ପୁଣି ତାହା କରନ୍ତି, ବାନ୍ତି କରନ୍ତି, ପୁଣି ତାହା ଖାଆନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଯିଶାଇୟ ତାର 56 ପର୍ବ 10 ପଦରେ ଲେଖାଯାଏ, ବାଇବଲ ପେଟୁକମାନଙ୍କୁ କୁକୁର ବୋଲି କୁହେ, ଯେଉଁମାନେ କେବଳ ଖାଇବା ନିମନ୍ତେ ବଞ୍ଚନ୍ତି, ନିଜର ଆହାର ଅଧିକ ସେମାନେ ଭୋଜନ କରନ୍ତି, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ, କେବଳ ଯେଉଁମାନେ ଖାଇବା ନିମନ୍ତେ ବଞ୍ଚନ୍ତି, ଯେଉଁମାନେ ପେଟୁକମାନେ, ବାଇବଲ ସେମାନଙ୍କୁ କୁକୁର ସହିତ ତୁଳନା କରେ। ଫିଲିପିୟ ତାର 3 ପର୍ବ 2 ପଦ ଦେଖିବେ, ଭ୍ରାନ୍ତ ଶିକ୍ଷା ଯେଉଁମାନେ ଦିଅନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଭଣ୍ଡ ଶିକ୍ଷକମାନଙ୍କୁ ବାଇବଲ କୁକୁର ବୋଲି କୁହେ, ଆଉ ଏମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। ଆଜିର ସମୟରେ ଆମ ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ବାଇବଲ ଶିକ୍ଷା ଦିଅନ୍ତି, ବାଇବଲର ନିଗୂଢ଼ କଥା କୁହନ୍ତି, ବାଇବଲର ଗଭୀର କଥା କୁହନ୍ତି, କିନ୍ତୁ ତାହା ଭ୍ରାନ୍ତ ଶିକ୍ଷା ଅଟେ ଏବଂ ଭ୍ରାନ୍ତ ଶିକ୍ଷା ଦେବା ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଦ୍ୱିତୀୟ ବିବରଣୀ ତାର 23 ପର୍ବ 18 ପଦ ଦେଖିବେ, ସମଲିଙ୍ଗୀମାନେ, ସେମାନଙ୍କୁ ବାଇବଲ କୁକୁର ବୋଲି କୁହେ। ସମଲିଙ୍ଗୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜିର ସମୟରେ ଚତୁଃପାର୍ଶ୍ୱରେ ଦେଖିବେ ଏହା ବଢ଼ିଯାଇଛି ଅତିମାତ୍ରାରେ, ସମାଜରେ ଗ୍ରହଣୀୟ, ଅନେକ ଦେଶର ନ୍ୟାୟ ବ୍ୟବସ୍ଥାରେ ଗ୍ରହଣୀୟ ଅଟେ, କିନ୍ତୁ ବାଇବଲର ପରମେଶ୍ୱର ତାଙ୍କ ବ୍ୟବସ୍ଥାରେ ଏହା ଗ୍ରହଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି ଆଉ କରିବେ ନାହିଁ। ମୋର ପ୍ରିୟମାନେ, ସମଲିଙ୍ଗୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, କାରଣ ବାଇବଲ ସେମାନଙ୍କୁ କୁକୁର ସହିତ ତୁଳନା କରେ। ଦ୍ୱିତୀୟ ସାମୁଏଲ 16 ପର୍ବ 9 ପଦ ଲେଖାଯାଏ, ଯେଉଁମାନେ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରନ୍ତି, ଯେଉଁମାନେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ସେବକ ସେବିକାମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ, ଆଉ ଏହି ପ୍ରକାର କୁକୁରମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଗୀତ ସଂହିତା 22 ତାର 16 ଏବଂ 20 ଯଦି ପଢ଼ିବେ ଆପଣ ଜାଣିପାରିବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ, ଯେଉଁମାନେ କ୍ରୁଶର ଶତ୍ରୁ, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ପ୍ରିୟ ବନ୍ଧୁ, ଏହି କୁକୁରମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମାୟାବୀମାନେ, ସେମାନେ ତ ଯିବେ ନାହିଁ। ତ ଏ ମାୟାବୀମାନଙ୍କ ପାଖରେ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ? ମାୟାବୀମାନେ ଯଦି ଯିବେ ନାହିଁ, ଏ ଗୁଣି ଗାରିଡ଼ି କରିବା ଲୋକମାନେ, ଏ କୁହୁକ କରୁଥିବା ଲୋକମାନଙ୍କ ପାଖକୁ, ଏ ମନ୍ତ୍ରତନ୍ତ୍ର କରିବା ଲୋକମାନଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ ସ୍ୱର୍ଗ ରାଜ୍ୟକୁ ଯିବେ? ଆଜିର ସମୟରେ ଦେଖିବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏହା ଦେଖାଯାଏ। ସେମାନେ ପ୍ରାର୍ଥନା କରନ୍ତି, ଅନେକଙ୍କୁ ପ୍ରାର୍ଥନା ଅନୁରୋଧ ଜଣାନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ ଯଦି ସମ୍ପନ୍ନ ନ ହୁଏ, ଧୀରେ ସେମାନେ ମାୟାବୀ ପାଖକୁ ଯାଆନ୍ତି। ମୋର ପ୍ରିୟମାନେ, ହୁଏତ ଆଜି ଆପଣ ଗୁପ୍ତରେ ମାୟାବୀ ପାଖକୁ ଯାଇଛନ୍ତି, କିନ୍ତୁ ଗୋଟେ ସମୟ ଆସିବ ଆପଣ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହେବେ। ନରଘାତକମାନେ, ଯେଉଁମାନେ ଅନ୍ୟକୁ ସଂହାର କରିଛନ୍ତି, ହୁଏତ ଆପଣ ନରଘାତ କରିନାହାନ୍ତି, କିନ୍ତୁ ଅନ୍ୟର ଚରିତ୍ରକୁ ସଂହାର କରିଛନ୍ତି, ଅନ୍ୟର ସାକ୍ଷ୍ୟକୁ ନଷ୍ଟ କରିଛନ୍ତି, ଅନ୍ୟର ପଦମର୍ଯ୍ୟାଦାକୁ ନଷ୍ଟ କରିଛନ୍ତି, ତାକୁ ବଞ୍ଚିବା ପାଇଁ ଦେଇନାହାନ୍ତି। ନରଘାତକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଅନେକଙ୍କର ଜୀବନକୁ ଆପଣ ସଂହାର କରିଛନ୍ତି। ଯଦି ଏ ପ୍ରକାର କାର୍ଯ୍ୟ ଆପଣ କରିଛନ୍ତି, ମୋ ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ଲେଖାଯାଏ, ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ, ମିଛୁଆମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯେଉଁମାନେ ମିଥ୍ୟା କୁହନ୍ତି, ମିଥ୍ୟା କାର୍ଯ୍ୟରେ ଲିପ୍ତ ଅଛନ୍ତି, ବାରମ୍ବାର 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 ସେମାନେ ମିଛ କହି ଚାଲିଛନ୍ତି। ଆଜିର ସମୟରେ ସେବା କାର୍ଯ୍ୟ ନାଁରେ ଅନେକ ମିଥ୍ୟା କାର୍ଯ୍ୟ ହୁଏ, ଅର୍ଥ ମିଥ୍ୟା କଥା କହି ଅଣାଯାଏ। ମିଥ୍ୟା କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି। ମନେ ରଖନ୍ତୁ, ଆଜି ହୁଏତ ମିଛ କହିକି ଆପଣ ଲୋକଙ୍କ ଦ୍ୱାରା ଗୃହଣୀୟ ହୋଇଯାଉଛନ୍ତି, ମିଛ କହିକି ଆପଣ ପ୍ରତିଷ୍ଠିତ ହୋଇଯାଉଛନ୍ତି, ମିଛ କହିକି ସେ ଧନରେ ଆପଣ ଗୃହ ନିର୍ମାଣ କରୁଛନ୍ତି, ମିଛ କହିକି ଆପଣ ପରିବାରକୁ ବଢ଼େଇ ନେଉଛନ୍ତି, କିନ୍ତୁ ଏହି ମିଥ୍ୟା ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିପାରେ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ଆପଣ ଦେଖନ୍ତୁ, କାରଣ ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଏହା ଆପଣଙ୍କ ପାଇଁ ନର୍କ ଯିବା ପାଇଁ ଗୋଟେ ଲାଇସେନ୍ସ ହେଇପାରେ। ଏ ପ୍ରକାର କାର୍ଯ୍ୟ କରିକି ଆପଣ କଦାପି କେବେ ହିଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଆପଣଙ୍କର ଜୀବନକୁ ସମୀକ୍ଷା କରିବା ପାଇଁ। ନଚେତ୍ ଆପଣ